ଆଜି ହେଉଛି ଶୁକ୍ରବାର। ଆମେ ବନାଉଛୁ ଆଜି ଦେଶୀ ଚିକେନ କଷା ହେବ। ଭାତରେ ଦେଶୀ ଚିକେନ କଷା ହେବ। ସେଥିପାଇଁ ତେଲ, ସୋରିଷ ତେଲ, ସୋରିଷ ତେଲରେ ଟିକେ ତେଜପତ୍ର ପଡ଼ିଲା। ତାପରେ ପିଆଜ ଟିକେ ଦେଇକି ଫ୍ରାଏ କରାହେଉଛି। ଆଉ ଟିକେ ଲୁଣ, ସିଝିବା ପାଇଁ ଟିକେ ଦେଇଦେବା ଲୁଣ। ବାସ୍, ଟିକେ ବାସ୍ ହେଇଗଲା। ଆଜି ଟୋଟାଲ୍ ରେସିପି ଆପଣମାନଙ୍କୁ ସେୟାର କରିବି ଆଉ ଦେଶୀ ଚିକେନ ରେସିପି। ପିଆଜ ଟିକେ ସିଝିଯାଉ। ପିଆଜ ସିଝିଲା ପରେ, ହଁ, ଏଇଠି ଧରିକି ଆସିଛି। ଅଦା ରସୁଣ ଛେଚା ଅଛି। ତାପରେ ଟମାଟୋ ଟିକେ ପଡ଼ିବ। ତାପରେ ମସଲା ଗୁଣ୍ଡ ସବୁ ରେଡ଼ି କରିକି ରଖିଦେଇଛି। ଆଉ ଗାଁରେ ଯେହେତୁ ଏମିତି ଯେମିତି ସେମିତି ରହିଛି। ତାପରେ ଆଳୁ ଟିକେ ଫ୍ରାଏ ହେଇଛି, ଆଳୁ ଟିକେ ପଡ଼ିବ। ଆଗ ଚିକେନ୍ ହେଇସାରୁ କଷା, ତାପରେ ଆପଣଙ୍କୁ ଦେଖାଉଛି ହେଲା।
ଗୋଟେ ହବ ତ।
ଆରେ, ତମେ କହିଥାନ୍ତ କଷ ବୋଲି, ଆମେ ଆଉ ତମେ ରାନ୍ଧ ବୋଲି ଜଗିଛୁ। ଆଉ ପିଆଜ ହେଇକି ପୁରାପୁରି ରେଡ଼ି ହେଇଗଲା। ଏବେ ଟିକେ ଅଦା ରସୁଣ ପେଷ୍ଟ ପଡ଼ିବ। ଅଦା ରସୁଣ ଟିକେ ପଡ଼ିଲା, ଏବେ ଟିକେ ଫ୍ରାଏ ହେବ। ଫ୍ରାଏ ହେବ। ଏବେ ଲଙ୍କା ଗୁଣ୍ଡ ଟିକେ ପଡ଼ିବ। ମୋର ଷ୍ଟାଇଲ୍ ରୋଷେଇ ଆପଣମାନଙ୍କୁ କହୁଛି। ଆଉ ଲଙ୍କା ଗୁଣ୍ଡ ଟିକେ ପଡ଼ିଲା।
କାଟିଛ, ପକାଇଛ?
ହୁଁ, ପକେଇ ନାହିଁ, କଷା ହେଉଛି ବା, ଆଳୁ ପଡ଼ିବ। ଆଉ ତ ଏବେ ଛାଡ଼ିଦେବେ ୟାକୁ ଟିକେ ସମୟ। ଟମାଟୋ ଟିକେ ପଡ଼ିବ। ଏବେ ଟମାଟୋ ଟିକେ ପଡ଼ିଲା, ୟାକୁ ପୁଣି ଟିକେ ଫ୍ରାଏ କରିଦେବା। ଟମାଟୋ ସିଝିବା ପାଇଁ ୟାକୁ ଟିକେ ଭାଜିଦେବା ଆଉ ତେଲରେ, ମସଲାରେ। ତ ହେଇକି ରେଡ଼ି। ଏବେ ଟିକେ ପଡ଼ିବ ହଳଦୀ ଗୁଣ୍ଡ। ଚିକେନ ଟିକେ ହଳଦୀ ଗୁଣ୍ଡ ଅଧିକ ପଡ଼ିଲେ ହିଁ ଟେଷ୍ଟ, ନହେଲେ ସ୍ମେଲ୍ ହେବ। ତାପରେ ପଡ଼ିବ ଜିରା ଗୁଣ୍ଡ। ତାପରେ ଧନିଆ ଗୁଣ୍ଡ ପଡ଼ିକି ଏବେ ଚିକେନ ମସଲା ପଡ଼ିବ। ତାପରେ ଟିକେ ଫ୍ରାଏ ହେବ। ଏବେ ଟିକେ ଉଷୁମ ପାଣି ଟିକେ ପକେଇବା। ବାସ୍, ଉଷୁମ ପାଣି ଟିକେ ପଡ଼ିଲା। ଏବେ ଟିକେ ସମୟ କଷିଦେବା ଏବେ। ତ ହେଇକି ମାନେ ମସଲା କଷା ହେଇକି ପାଣି ଟିକେ ପଡ଼ିଲା। ଆଉ ପାଣି ଟିକେ ପଡ଼ିଲେ ମସଲା ଟିକେ ସିଝିବା ପାଇଁ ଦେବା। ଦେଖିପାରୁଥିବେ, ମସଲା ପୁରା ଅଲଗା ପ୍ରକାର ଦେଖାଯାଉଛି। ଆଉ ମାନେ ଏଇଟା ମସଲା ସିଝି ନାହିଁ ନା, ସିଝି ସାରିଲେ ତାର କଲର୍ଟା ବାହାରିବ। ତ ହେଇ ମସଲା ହେଇକି ରେଡ଼ି ହେଇଗଲା। ଦେଖିପାରୁଥିବେ, ତେଲ ପୁରା ଛାଡ଼ି ଆସିଲାଣି। ଏବେ ଟିକେ ଫ୍ରାଏ କରିକି ରଖିଥିବା ଆଳୁକୁ ପକାଇବା। ଆଉ ତ ଫ୍ରାଏ କରିକି ରଖିଥିବା ଆଳୁ ଟିକେ ପକାଇଦେବା ଏବେ। ତାପରେ ୟାକୁ ଟିକେ ଭାଜିଦେବା ଆଉ ମସଲାରେ। ତ ଏଇଠି ଆଳୁ ପଡ଼ିକି, କଷାରେ ଆଳୁ ପଡ଼ିକି ରେଡ଼ି ହେଇଗଲାଣି କଷା। ଏବେ ୟାକୁ ଟିକେ ଫ୍ରାଏ କରିଦେବା, ତାପରେ ପଡ଼ିବ ଚିକେନ୍। ଆଉ ତ ଏବେ ପଡ଼ିବ ଚିକେନ୍। ହଁ, ଉପରୁ ପକା ଟିକେ। ୱାଓ, ଚିକେନଟା ପଡ଼ିବ, ଦେଶୀ ଚିକେନ ପଡ଼ିଲା। ଆଉ ତ ଏବେ ୟାକୁ ଟିକେ କଷିଦେବା ହେଲା। ଚିକେନ ପୁରା ପଡ଼ିକି ରେଡ଼ି, କଷାକଷି କରିଦେଇଛି। ଏବେ ୟାକୁ ସିଝିବା ପାଇଁ ଦେବା। ସିଝିଲା ପରେ ଲାଷ୍ଟ କେମିତି ଦେଖାଯାଉଛି ଆପଣଙ୍କୁ ତାପରେ ଦେଖାଉଛି। ସୋ ଫାଇନାଲି ଆଉ ବିଲ ରୁଆ ରୁଇ ଚାଲିଛି। ଆଉ ଶ୍ରାବଣ ମାସ ଆସିବ, ସେଥିପାଇଁ ଚିକେନ୍ ଆମିଷ ଆଉ ଖାଇହେବନି। ଆଉ ଆଜି ଚିକେନ୍ କରାହେଇଛି। ଆଉ ସେଥିପାଇଁ ଭାବିଲି ଆପଣମାନଙ୍କୁ ରେସିପି ସେୟାର କରିଦେବି। ସବୁଦିନ ଭାବୁଛି ରେସିପି ସେୟାର କରିବି, କିନ୍ତୁ କରିପାରୁନି। ସୋ ଆଜି ଫାଇନାଲି ଭିଡ଼ିଓଟି ନେଇଛି ଆଉ ସେୟାର କରିବି। ଟିକେ କିନ୍ତୁ ଲେଟ୍ ହେବ ପୋଷ୍ଟ, କିନ୍ତୁ ରୋଷେଇଟା ଅଲଗା ପ୍ରକାର ହେବ। ଲାଷ୍ଟଟା ଦେଖିବା କେମିତି ଲାଗୁଛି। ଆଉ ଚିକେନ୍ ହେଇକି ରେଡ଼ି, ବିନା କଲର୍ରେ କେମିତି ଲାଗୁଛି ଦେଖିବା। ତେଲ ଟିକେ ପଡ଼ିଛି ଆଉ ଭଲ ଲାଗୁଛି।
କେମିତି ଲାଗୁଛି?
କରୁନାହିଁ, ପରାଇରେ ବି ଆର ପରାଇରେ ଯାଉଛି।
ନା, ସେଟା ବଗିଚା ଭିତରେ, ଆମ୍ବ ଗଛ ବଗିଚା ଭିତରେ ସ୍ପ୍ରେ କରିଥିଲେ।
ବାହାରେ ହବ ନାହିଁ କଥା।
ମାରିଦେବୁ ବୋଲେ ଆଣ୍ଠେ ଲେଖା ଯିବାର ବୋଲେ କେତେ ଗାଛ ହେଇଥିଲା ଇଏ ବାଦାମ।
ରଖିଥା। ଆକ୍ଚୁଆଲି ଏକୋଇଶିଆ ଗୋଟେ ଥିଲା, ଆମେ ସବୁ ବିଲ ଲଗେଇବା ପାଇଁ ଯାଇଥିଲୁ। ତ ଏଇଟା ବାପା ନେଇ ଆସିଛନ୍ତି ଭାତ ଆଉ ଚିକେନ ସବୁ।
ଏଇ ଡଙ୍କି ଫଙ୍କି
ଏଇଟା ଆକ୍ଚୁଆଲି ଡଙ୍କି ଆଭଏଡ଼ କରିବେ ହେଲା। ସବୁ ବାଡ଼ି ସାର, ତାପରେ ଆପଣଙ୍କୁ ଦେଖାଉଛି। ଆଉ ଇଆଡ଼ୁ ସିଆଡ଼ୁ କହିବେନି, ପୁଣି ତା ମନ ଦୁଃଖ ହେଇଯିବ। ଚିକେନ ଭାତ ହଉ, ବାଡ଼ି ସାର, ତାପରେ ଦେଖାଉଛି ହେଲା। ଆର ବଢ଼ା ବଢ଼ି ସରିଗଲା। ଦେଖିବା ଭାତ, ପୋଟଳ ଆଳୁ ଆଉ ପନିର ତରକାରୀ, ତାପରେ ହେଇଛି ଡାଲମା, ତାପରେ ହେଇଛି ଚିକେନ କଷା। ଆଉ ଭୋଜି ଭାତ ପୁରା ଟେଷ୍ଟ ଟେଷ୍ଟ। ଏକୋଇଶିଆ ଭାତ ଖାଇବ ପିଉଡ଼ି। ଆମେ କିଏ ଯାଇନଥିଲୁ ବୋଲି ଏଇଟା ଆସିଛି ନା କି ଆମପଟେ ଆକ୍ଚୁଆଲି ସେମିତି ଏକା। ଭୋଜି ହେଲେ କିନା ଯଦି ଖାଇବା ପାଇଁ କେହି ଯାଇନଥିବ ବୋଲେ ଘରକୁ ମଧ୍ୟ ପାର୍ସଲ ଆସେ। ଆଉ ମାନେ ଯିଏ ଯାଇଥିବ ଘର ଲୋକ ତାଙ୍କ ହାତରେ ପଠାଇ ଦିଅନ୍ତି। ତ ଇଏ ଖାଇ ବସିଛି ଏବେ। ତ ଆମେ ଆକ୍ଚୁଆଲି ଖାଇବୁନୁ, ଆଙ୍କର ମୋର ମିଷ୍ଟର ଆଉ ମୁଁ ଖାଇବୁନୁ। ତ ଆଙ୍କେ ମା ଆଉ ଝିଅ ଖାଇବେ, ବାପା ଯାଇଛନ୍ତି ସେପଟ, ଯାଇ ଖାଇ ବସିଛି। ଆମେ ଟିକେ ଅନେଇକିରି ଆତ୍ମା ଶାନ୍ତି କରିବା କଥା। ଆଉ ସବୁ ଟ୍ରିପ୍ ଟ୍ରାପ୍ ନା ଖାଇବୁ, ଟିକେ ରହିଥିବ ଫୋପାଡ଼ିବି ତୋତେ। ଏପଟେ ଆମ ପାଇଁ ଭାତ ରାନ୍ଧି, ଆଙ୍କର ମୋର ଖାଇବୁ ନା, ସେଥିପାଇଁ ଭାତ ହେଉଛି। ତାପରେ ଚିକେନ କଷା ଟିକେ ହେବ। ଆଉ ସେଥିପାଇଁ ଏଠି ପିଆଜ କଟାକଟି ସାରି ଦେଇଛି। ତାପରେ ରସୁଣ ଟିକେ, ଅଦା ଟିକେ ଛଡ଼େଇ ଦେଇଛି। ଆଙ୍କେ ଯାଇଛନ୍ତି ରସୁଣ ପାଇଁ, ରସୁଣ ଆଣିକି ଆସିଲେ ମସଲା ଟିକେ କରିକି କଷାକଷି କରିକି ଖାଇବା କଥା ଚିକେନ। ଆଉ କ'ଣ, ଚାଲନ୍ତୁ ଦେଖିବା। ମିଷ୍ଟରକୁ ରାନ୍ଧ କହିବା, ରାନ୍ଧିଲେ କିନା ଭିଡ଼ିଓ ଦେଖି। ମିଷ୍ଟର, ଆଉ ଟିକେ ପାଖକୁ ଲାଇଟ୍ କର, କେମିତି ଲାଗୁଛି ଚିକେନଟା ଟିକେ ଦେଖିଦିଅନ୍ତୁ। ଅସମ ଅସମ ରୋଷେଇ କରିଦେଲେ ଆଙ୍କେ। ସେଠି ବଢ଼ା ବଢ଼ି କରୁଛନ୍ତି, ଖିଆ ହେବ ଏବେ। ଆଉ